ରାଜଧାନୀରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ସାମ୍ନାକୁ ଆସିଲା ନୂଆ ଖିଅ। ଘଟଣା ପଛରେ 16ରୁ ଅଧିକ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ସବୁଠାରୁ ବଡ଼ କଥା ହେଲା, 16 ଅଭିଯୁକ୍ତ ମଧ୍ୟରେ 14 ଜଣ ସ୍କୁଲ ଛାତ୍ର ରହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜୋରଦାର କରିଛି। ଗତକାଲି ୟୁନିଟ୍ 9 ଅଞ୍ଚଳର ଗ୍ରିଡକୋ ପଡ଼ିଆରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ପ୍ରାୟ 20ରୁ 30 ଜଣ ଦୁର୍ବୃତ୍ତ ସାମିଲ ଥିବାର ସୂଚନା ରହିଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ବାବଦରେ କିଛି ଜଣାପଡ଼ିନାହିଁ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, 16 ଜଣଙ୍କରୁ 14 ଜଣ ସ୍କୁଲ ଛାତ୍ର, କାହିଁକି ଏଭଳି ଆକ୍ରମଣ କରାଗଲା, କୌଣସି ପ୍ରକାରର ସୂଚନା ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସେ ବର୍ତ୍ତମାନ ହସ୍ପିଟାଲ ବେଡରେ ଅଛନ୍ତି ଏବଂ ଗୋଟେ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଅପରେସନ ଥିଏଟର ଭିତରେ ଚିକିତ୍ସା ହଉଛନ୍ତି। ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ହଉଛି ଯେ ସାମାନ୍ୟ ଘଟଣାକୁ ନେଇକି, ପୂର୍ବ ଶତ୍ରୁତାକୁ ନେଇକି ହିଁ ଏଭଳି ଗୋଟେ ଗଣ୍ଡଗୋଳ ହେଇଛି ଏବଂ ପୂର୍ବରୁ 4 ବର୍ଷ ତଳୁ ତାଙ୍କ ଭିତରେ ଗୋଟେ ଶତ୍ରୁତା ଥିଲା ଏବଂ ଯାହାକୁ ନେଇକି ତାର ଗୋଟେ ଉଗ୍ର ରୂପ ଦେଖାଗଲା ଏବଂ ଗତକାଲି ପାଖାପାଖି 30ରୁ ଅଧିକ ଦୁର୍ବୃତ୍ତ ଆସି ତାଙ୍କୁ ହଣାହଣି କରିଛନ୍ତି। ଏବଂ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି, ପାଖାପାଖି 16 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇଡ କରାଯାଇଛି, ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଭିତରେ ଜଣେ ଭାଇ ସାଜିଥିଲା ଏବଂ ସେ ଭାଇର ନେତୃତ୍ୱରେ ଏସବୁ ଜିନିଷ ହେଇଥିଲା ଏବଂ ତାର ନାଁ ସୌମ୍ୟ ବୋଲି କହୁଛନ୍ତି। ସେ ଏକ କଲେଜର ଛାତ୍ର ବୋଲି ଜଣାପଡିଛି ଏବଂ ସେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପଳେଇଛି ବୋଲି ମଧ୍ୟ ବର୍ତ୍ତମାନ ଅଭିଯୋଗ ଆସୁଛି। ତେବେ ସେ ଯୋଉ 16 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି, ତା ଭିତରୁ 14 ଜଣ ହଉଛନ୍ତି ମାନେ ତାଙ୍କର ବୟସ ହବ 17 ବର୍ଷରୁ 21 ବର୍ଷ ଭିତରେ। ତ ସେ ସମସ୍ତେ ସ୍କୁଲ ଛାତ୍ର ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି ଏବଂ ଏ ନେଇକି 3 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଛୋଟ ଛୋଟ ପିଲା ଯୋଉମାନେ କି ଖଟି କରୁଛନ୍ତି ଏବଂ ଖଟିରୁ ଗଣ୍ଡଗୋଳ ଷ୍ଟାର୍ଟ ହଉଛି, ତ ଏଠି କୁହାଯାଉଛି 4-5 ଦିନ ତଳେ ଯେତେବେଳେ ସେମାନେ ଶହୀଦ ନଗରର ଗୋଟେ ଜାଗାରେ ଖଟି କରୁଥିଲେ, ସେଇ ସମୟରେ ଯୋଉ ବ୍ୟକ୍ତିଙ୍କୁ ହଣାଯାଇଛି ସେ ବ୍ୟକ୍ତି ଜଣକ ଆସି ଗାଡି ବୁଲେଟର ସାଉଣ୍ଡ ବାହାର କରୁଥିଲେ ବା ଏକ୍ସିଲେଟରକୁ ଜୋରରେ ଦବାଉଥିଲେ। ତ ଏମାନେ ତାକୁ ମନା କରିଥିଲେ, ଏକ୍ସିଲେଟର ଏତେ ଜୋରରେ କାହିଁ ଦବାଉଛୁ ଏଠି। ତାକୁ ନେଇକି ହିଁ ତାଙ୍କ ଭିତରେ ଝଗଡା ହେଇଥିଲା ଏବଂ ତାପରେ ଯାହାର ପୁନରାବୃତ୍ତି ଦେଖିବା ପାଇଁ ମିଳିଲା ଗତକାଲି ସନ୍ଧ୍ୟା ବେଳେ ପାଖାପାଖି ରାତି 9ଟା ପରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ହାଣିବା ପାଇଁ ପ୍ଲାନ୍ କରିଛନ୍ତି। ପାଖାପାଖି ବୁଲେଟରେ 7-8ଟି ବୁଲେଟରେ 30ରୁ ଅଧିକ ଲୋକ ଆସିଛନ୍ତି ବୋଲି କହୁଛନ୍ତି ଏବଂ ହାତରେ ତରୱାଲ ଖଣ୍ଡା ଧରିକି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ବର୍ତ୍ତମାନ ସେ ହସ୍ପିଟାଲ ବେଡ୍ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ବ୍ୟକ୍ତିଙ୍କୁ ଅଜୟ ଡୋରା ଯିଏ ରହିଛି, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ପରିବାର ଲୋକମାନେ ସିଧାସଳଖ କହିଛନ୍ତି ଯେ ଏଥିରେ ତାଙ୍କରି ସାଙ୍ଗମାନଙ୍କର ମଧ୍ୟ ହାତ ରହିଛି ଏବଂ ସେମାନେ ହିଁ ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ପୋଲିସ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଜାରି ରଖିଛି ଏବଂ ତାଙ୍କର ଯେତେବେଳେ ସୁଦ୍ଧା ତାଙ୍କର ସେ ସୁସ୍ଥ ହେବେ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।